ଶ୍ରଦ୍ଧା ହତ୍ୟାକାଣ୍ଡ ମାମଲାରେ ତଦନ୍ତ ଜାରି ରଖିଛି ପୋଲିସ। ତଦନ୍ତ ବଢ଼ିବା ସହ ଅଭିଯୁକ୍ତର ଅନେକ ତଥ୍ୟ ପୋଲିସ ହାତରେ ଲାଗିଛି। ଡେଟିଂ ଆପ୍ ଜରିଆରେ 20 ଜଣ ବାନ୍ଧବୀ ରଖିଥିଲା ଅଭିଯୁକ୍ତ ଆଫତାବ। ସେମାନଙ୍କୁ ରହୁଥିବା ଆପାର୍ଟମେଣ୍ଟ ଆଣୁଥିବା ସହ ତାଙ୍କ ଭିତରୁ ଅଧିକାଂଶଙ୍କ ସହ ଶାରୀରିକ ସମ୍ପର୍କ ରଖୁଥିବା ନେଇ ଜେରା ବେଳେ ପୋଲିସକୁ କହିଛି ଅଭିଯୁକ୍ତ। ଶ୍ରଦ୍ଧା ହତ୍ୟାକାଣ୍ଡକୁ ନେଇ ବଡ଼ ଖୁଲାସା କରିଛି ପୋଲିସ। ଅଭିଯୁକ୍ତ ଆଫତାବର ଥିଲେ 20 ଜଣ ଗାର୍ଲଫ୍ରେଣ୍ଡ। ଅଧିକାଂଶ ବାନ୍ଧବୀ ସହ ସେ ଶାରୀରିକ ସମ୍ପର୍କ ରଖୁଥିଲା। ତେ ବମ୍ବଲ ଡେଟିଂ ଆପ୍କୁ ନୋଟିସ୍ କଲା ଦିଲ୍ଲୀ ପୋଲିସ। ବାନ୍ଧବୀଙ୍କୁ ଜେରା କରିପାରେ ପୋଲିସ। ଘରୋଇ ଖର୍ଚ୍ଚକୁ ନେଇ ଆଫତାବ ଶ୍ରଦ୍ଧାଙ୍କ ଭିତରେ ଝଗଡ଼ା ହେଉଥିଲା ଏବଂ ପରେ ହତ୍ୟା କରିଥିବା କହିଛି ଅଭିଯୁକ୍ତ ଆଫତାବ। ତେବେ ଶ୍ରଦ୍ଧାଙ୍କ ଆକାଉଣ୍ଟରୁ 55,000 କାଢ଼ିଥିଲା ଅଭିଯୁକ୍ତ ଆଫତାବ। ସେହି ଟଙ୍କାରେ ଫ୍ରିଜ୍, ଧାରୁଆ ଛୁରୀ, ଅଳିଆ ପକାଇବା ବ୍ୟାଗ୍ ମଧ୍ୟ କିଣିଥିଲା ଏବଂ କ୍ରାଇମ୍ ସିନ୍ ରିକ୍ରିଏଟ୍ ପାଇଁ ଆଫତାବ ରହିଥିବା ଫ୍ଲାଟ୍କୁ ଯାଇଥିଲା ପୋଲିସ। ରୋଷେଇ ଘରୁ ମିଳିଥିଲା ରକ୍ତ ନମୁନା। ଶ୍ରଦ୍ଧାଙ୍କୁ ହତ୍ୟା ପରେ ମୃତଦେହକୁ 35 ଖଣ୍ଡ କରିଥିଲା ଆଫତାବ। ବଡ଼ ଫ୍ରିଜ୍ରେ ରଖିଥିଲା। ଗୋଟିଏ ଗୋଟିଏ ଖଣ୍ଡ ନେଇ ରାତି 2ଟା ପରେ ପକାଉଥିଲା ଅଭିଯୁକ୍ତ। ମିଳିଥିବା ରକ୍ତ ନମୁନା ଯାଞ୍ଚ ପାଇଁ ପଠାଗଲା। ଶ୍ରଦ୍ଧାଙ୍କ ଶରୀରର ମିଳିଥିବା 13 ଖଣ୍ଡ ଅଂଶର ଡିଏନ୍ଏ ପରୀକ୍ଷା ମଧ୍ୟ ହେବ। ଆଫତାବର ଚିକିତ୍ସା କରିଥିବା ଡାକ୍ତର ମୁଖ୍ୟ ସାକ୍ଷୀ।